କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଜେଡି କାର୍ଯ୍ୟାଳୟରେ ଆଜି ବିଜେଡି ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗଦାନ କରିଥିଲେ। କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ଜଣେ ଖ୍ୟାତି ସମ୍ପନ୍ନ ନେତା ଉଦୟ କୁମାର ଦାସଙ୍କ ସହିତ ପ୍ରାୟ ଶତାଧିକ କର୍ମୀ ଆଜି ବିଜେଡି ଦଳରେ ଯୋଗଦାନ କରିଥିଲେ। ବିଜେଡି ଦଳର ବହୁ ବରିଷ୍ଠ ନେତାମାନେ ତାଙ୍କୁ ପୁଷ୍ପମାଲ୍ୟ ଦେଇ ବା ଉତ୍ତରୀୟ ପକାଇ ଦଳ ମଧ୍ୟକୁ ସ୍ୱାଗତ କରି ପାଛୋଟି ଆଣିଥିଲେ ଏବଂ ଦଳରେ ସମସ୍ତେ ଏକାଠି ହୋଇ ସମ୍ମାନର ସହ ଆଗକୁ କାର୍ଯ୍ୟ କରିବେ ବୋଲି ମତବ୍ୟକ୍ତ କରିଥିଲେ। ଏ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ତଥା ସ୍ଥାନର ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚମାନେ ଓ ବିଜେଡି କର୍ମୀମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ A1 ପାଇଥିବା ଛାତ୍ରଛାତ୍ରୀଙ୍କୁ ମାର୍ଶାଘାଇଠାରେ ମହାକାଳପଡ଼ା ଏବଂ ମାର୍ଶାଘାଇ ପିଲାମାନଙ୍କୁ ସମ୍ମାନିତ କରିବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କଲେ ଓଡ଼ିଶାର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ।
ଆଜି ଗୋଟେ ଭଲ ଦିନ, ବାହୁଡ଼ା ଦଶମୀ, ସୁନାବେଶ ଚାଲିଛି ଏବଂ ଆମ ପାଖରେ ଆଜି ଦିନରେ ଯିଏ ବସିଛନ୍ତି ସେ ହେଉଛନ୍ତି ବିଜୁବାବୁଙ୍କ ସାଙ୍ଗରେ କାମ ଆରମ୍ଭ କରିଥିଲେ, ଆଜି ପର୍ଯ୍ୟନ୍ତ ଚାଲିଛି କାମ। ଆମ ସହିତ ଆମକୁ ଆଶୀର୍ବାଦ ଦେଇକିରି କନ୍ଦ ଭାଇ, ଆମ ବ୍ଲକ ସଭାପତି, କେବଳ କଂସାର ବଡ଼ଦାଣ୍ଡ ପଞ୍ଚାୟତର ନେତା ନୁହନ୍ତି। ତେଣୁ ଆଜି ଯାହାଙ୍କ ପାଇଁ କାର୍ଯ୍ୟକ୍ରମ, ଶ୍ରଦ୍ଧେୟ ଉଦୟ ଭାଇ ଆମର ଚେୟାରମ୍ୟାନ ଅଛନ୍ତି ଏବଂ ବିଜୟ ସାର୍, ଭଗତ ଭାଇ, ଅଶୋକ ବାବୁ, ଶ୍ରଦ୍ଧେୟ ବୁବୁ, ଯିଏକି ଏ ଜୋନର ଜିଲ୍ଲା ପରିଷଦର ପ୍ରତିନିଧି, ସୁଭାଷ ଠାରୁ ଆରମ୍ଭ କରି ରଞ୍ଜନ ବାବୁ ଏବଂ ସାର୍ ଏଠି ଉପସ୍ଥିତ ଅଛନ୍ତି, ବିଷ୍ଣୁ ଭାଇ ଏବଂ ଆପଣମାନେ ସମସ୍ତେ, ପ୍ରଶାନ୍ତ ଆମର ଏକ୍ସ ଜିଲ୍ଲା ପରିଷଦ ମେମ୍ବର, ବେବି ଅଛନ୍ତି, କବିତା ଅଛନ୍ତି, ଆପଣଙ୍କ ଜୋନର ଜିଲ୍ଲା ପରିଷଦର ଦାୟିତ୍ୱରେ ଆଗରୁ ଥିଲେ। ମୁଁ ବିଶେଷ କିଛି ଆଲୋଚନା କରିବିନି। ଲାଷ୍ଟ ବ୍ୟାଟିଂ କରିବେ କନ୍ଦ ଭାଇ। ମତେ 2-3 ମାସ ପୂର୍ବରୁ, ଇଲେକ୍ସନ ପୂର୍ବରୁ କନ୍ଦ ଭାଇ ମତେ ପ୍ରସ୍ତାବ ଦେଇଥିଲେ ଯେ ଉଦୟକୁ ଯେମିତି ହେଲେ ଆମେ ଦଳରେ ମିଶେଇବା, ସଂଗଠନ ବଢିବ। ଏ ପ୍ରଥମ ପ୍ରସ୍ତାବ ଥିଲା କନ୍ଦ ଭାଇଙ୍କର, ଆଉ କାହାର ନଥିଲା। କିନ୍ତୁ ଗୋଟେ ରାଜନୀତିକ କାର୍ଯ୍ୟକ୍ରମ ଯେତେବେଳେ ହୁଏ, ଗୋଟେ ବିରୋଧୀ ଲୋକକୁ ଦଳରେ ମିଶିବା ପାଇଁ ହୁଏ, ସମସ୍ତଙ୍କୁ ଟିକେ ପଚରା ଉଚରା କରିକିରି ସେ ନିଷ୍ପତ୍ତି।
ମହାକାଳପଡ଼ାରୁ ସତ୍ୟବ୍ରତ ପଣ୍ଡାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।